ବମ୍ବି ପାଇଲା, ମାନେ ବମ୍ବି ଗୋଟେ ଅଧ କିଲୋ ଖଣ୍ଡେ ହବ। ଦେଖିପାରୁଥିବେ କେମିତି ସଲୁଛି। ସାଙ୍ଗମାନେ, ସାଇର ଗୋଟେ ବଡ଼ ବମ୍ବିଟା ଲାଗିଛି, ପଥର ସନ୍ଧିରେ ପୁରେଇ ଦେଇଛି। ଦେଖିପାରୁଥିବେ, ସାଇ ବନିଶି ପୁରା ବଙ୍କା। ତ ସାଙ୍ଗମାନେ, କେତେ ବଡ଼ ବମ୍ବି ଦେଖିପାରୁଥିବେ।
ହେଲେ ଏଇଟା ହାଇଷ୍ଟ ବମ୍ବି ଆଜି।
ଆଉ ଭାଇ, ଲାଗିଛି, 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 କ'ଣ ଗୋଟେ ବଡ଼ଟା ଲାଗିଛି। ତ ସାଙ୍ଗମାନେ, ସାଇ ମାଇଲା ଏଇ ସ୍ପଟରୁ କେତେ ବଡ଼ ବମ୍ବି ଦେଖିପାରୁଥିବେ, ପୁରା ଖତରନାକ ବମ୍ବି।
ଓଡ଼ିଆ ସାର୍କ, ଓଡ଼ିଆ ସାର୍କ ନା, ଏ ସାଇ ଲଗେଇ ଦେଇଛି। ଆରେ ବାବାରେ, ସାଇ ଆଇଲା ବଡ଼। ଏ କାରା କାରା।
ପୁରା ଖତରନାକ ସାଇଜ ସବୁ ମରା ହେଇଛି। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ବମ୍ବି ମାରିବାକୁ ଆସି, କାହିଁକିନା କାଲି ସାଇ ପ୍ରବଳ ବମ୍ବି ମାରିଥିଲା। ଏଇ ଦେଖିପାରୁଥିବେ ଭିଡ଼ିଓ ଉପରେ, ତ କେତେ ସାରା ବମ୍ବି ମାରିଛି ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ସାଇ କେତେ ସାରା ବମ୍ବି ମାରିଛି, କେତେ ବଡ଼ ବଡ଼ ବମ୍ବି ମାରିଛି। ଗୋଟେ ଗୋଟେ ବମ୍ବି ବି ଅଛନ୍ତି ୟା ଭିତରେ ଅଧେ କିଲୋ ପରେ, ମୁକ୍ସିଆଳି, ମୁଣ୍ଡା ସାରଣା, ଦେଖିପାରୁଥିବେ କେତେ।
ତ ମୁଁ ଆଜି ଆସିଛି, ସେ ମୋତେ କହିଥିଲା କାଲି ଆସିବୁ, ବଢ଼ିଆ ବମ୍ବି ଖାଉନ୍ତି, ତ ମାରିବା ପାଇଁ ଆସିବୁ। ତ ଏବେ ଆସିଗଲି ମୁଁ ସ୍ପଟ୍ ଉପରେ। ଦେଖିପାରୁଥିବେ ଏଇ ଜାଗା, ଏଇ ଜାଗାରେ ମୁଁ ଆଗରୁ ବି ବମ୍ବି ଫିସିଂ କରିଛି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆଗରୁ ଏଠି ବି ବମ୍ବି ଫିସିଂ କରିଛି। ଏଠି ଗୋଟେ ଭାଇ ଜଣେ ପକାଉଛନ୍ତି, ଦେଖିବା ସିଏ କ'ଣ ଧରୁଛନ୍ତି। ଲାଗୁଛି ବମ୍ବି ଫିସିଂ କରୁଛନ୍ତି। ଭାଇ, କ'ଣ ବମ୍ବି ଧଇଲଣି? କେତେବେଳେ ଆଇଲ? ଆଉ ଗୋଟେ ପରେ ଆଇଲ। ଥୋପର ଆଉଛି ଟି? ମୁଁ କୋଉଠି ବସିଲେ ହବ? ସେପଟେ ତାର ପୋହଳା ଧରୁଥିଲା, ଏବେ ଗାଧେଇ ସାରିଲାଣି, ଆସିବ ଏବେ। ତ ମୁଁ ଆଗେ ଯାଇକି ଫିସିଂ କରୁଛି, ସେ ତାର ଆସିବ। ସେ ବଢ଼ିଆ ବମ୍ବି ମାରେ, କାହିଁକିନା ମୋଠୁ ବହୁତ ବଢ଼ିଆ ବମ୍ବି ମାରେ ସିଏ, ବହୁତ ବଢ଼ିଆ ମାରେ ବମ୍ବି। ତ ମୁଁ ଏଠି ଆସିଗଲି। ପାଣି ପୁରା ଆଜି ପୁରା ପ୍ରେସରରେ ପୁରା ପାଣି ଚାଲିଛି, ପାଣି ପୁରା ଫୁଲ୍। ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ଚାଲିଛି, ପୁରା ଖତରନାକ ପାଣି ଚାଲିଛି। ଚାଲନ୍ତୁ ସେଟଅପ୍ ରେଡ଼ି କରିବା। ବିନା ସୋଲରେ ଆଜି ବମ୍ବି ମରା ହେବ, ଫେରେ ମନ ଲାଇନ୍। ତ ଦେଖିବା, ବମ୍ବି ଫିସିଂ କରିବା। ଗୋଟେ ବମ୍ବି ମାରିଦେଲେ, ଦେଖିପାରୁଥିବେ ବଢ଼ିଆ ସାଇଜ୍ ବମ୍ବି ଅଛି, ଛୋଟ ସାଇଜ୍ ଅଛି କିନ୍ତୁ ବମ୍ବି ଖାଉଛନ୍ତି ବଢ଼ିଆ। ତ ଭାଇ ଆମର ଗୋଟେ ମାରିଦେଲେ। କେତେ ବଡ଼ ସୋଲ ଲଗେଇଛନ୍ତି ଭାଇ, ଦେଖିପାରୁଥିବେ। ଏଇ ଯେଉଁ ସୀସା ଲଗେଇଛନ୍ତି, କାହିଁକିନା ପାଣି ଜୋର ଚାଲିଛି, ତ ସେଥିପାଇଁ ବଡ଼ ସୀସା ଲଗେଇ ପକେଇଛନ୍ତି। କଣ୍ଟା କିନ୍ତୁ ଛୋଟ ସାଇଜ୍। ତ ସାଙ୍ଗମାନଙ୍କ ଫାଷ୍ଟ କ୍ୟାଚ୍ ହେଇଗଲା ବମ୍ବି ଗୋଟେ, ଫାଷ୍ଟ କ୍ୟାଚ୍ ହେଇଗଲା, ବଞ୍ଚିଛି ଏବେ ବି। ଦେଖିପାରୁଥିବେ କେମିତି ସଲୁଛି, ବଢ଼ିଆ ଭାବରେ ସଲୁଛି। ଦେଖିପାରୁଥିବେ କେମିତି ସଲୁଛି, ବଢ଼ିଆ ଭାବରେ ସଲୁଛି। ଦେଖିପାରୁଥିବେ, ଖାଲି ସୀସା ଦିଆହେଇଛି, ସୀସା ଛୋଟ କଣ୍ଟା, ଯୋଉ କଣ୍ଟାରେ ମୁଁ ବାଳିଆ ମାରିଥିଲି, ବଡ଼ ବଡ଼ ବାଳିଆ ମାରିଥିଲି, ସେଇ କଣ୍ଟା, ଛୋଟ ସାଇଜ କଣ୍ଟା। ଦେଖିପାରୁଥିବେ, ସିଧା କଣ୍ଟା ଆଉ ମନ ଲାଇନ୍, 30 mm ମନ ଲାଇନ୍ ଆଉ ବନିଶୀର ଅଧା। ଦେଖିପାରୁଥିବେ, ଟୁ ପିସ୍ ରଡ଼ର ଅଧା। ତ ଏଇଥିରେ ମୁଁ ମାରୁଛି। ଦେଖିପାରୁଥିବେ କୋଉ ଯାଏଁ ପଡ଼ୁଛି। ସବୁଠି ଅଲଗା ଅଲଗା ସିଷ୍ଟମ୍, ଆପଣଙ୍କ ଏରିଆରେ ଯେମିତି ସିଷ୍ଟମ୍ରେ ମାରୁଥିବେ ସେମିତି ମାରିପାରିବେ। ମୋର କିନ୍ତୁ ଫାଷ୍ଟ କ୍ୟାଚ୍ ହେଇଗଲା, ବଢ଼ିଆ ସାଇଜ୍ଟେ ଅଛି। ଦେଖିବା, ପକେଇବା ଆଉ। ତ ସାଙ୍ଗମାନେ, ସାଇ ସେଠି ମାଛ ଧରୁଛି, ଦେଖିପାରୁଥିବେ। ଗୋଟେ କି ମାଛଟା ଧରିଛି, ଦେଖାଉଛି ମୋତେ। ଗୋଟେ ବଡ଼ ମାଛଟା କ'ଣ ଧରି ପକେଇଛି, ପୋହଳା ଠାରୁ ବଡ଼ ହବ ଟିକେ, ଧରିକି ଦେଖାଉଛି। ସାଇ ଆସିବ 4ଟା ବେଳକୁ, ସନ୍ଧ୍ୟା ବେଳକୁ ଆସିବ ସାଇ। ସେପଟେ ଆରପଟେ ଗୋଟେ ଭଲ ଜାଗାଟା ଅଛି, ସେପଟେ ସେ ଏଇନା ପକେଇ ହେବନି, କାହିଁକିନା ସେଠି ଲୋକ ମାଛ ଧରୁଛନ୍ତି। ସେଇ ଜାଗାରେ ଏଇନା ଭଲ ବମ୍ବି ଖାଇବେ। ସାଇ କାଲି ଭଲ ବମ୍ବି ମାରିଥିଲା, ଆପଣମାନେ ଫଟୋ ଦେଖିଥିବେ। ସେଇ ଜାଗାକୁ ଯିବୁ ସନ୍ଧ୍ୟା ବେଳକୁ, ତ ଆପଣମାନେ ଭିଡ଼ିଓ ପୁରା ବନେଇକି ଥାଆନ୍ତୁ। ସାମାନେ, ଫୋର୍ଥ କ୍ୟାଚ୍ ହେଲା, ଫୋର୍ଥ କ୍ୟାଚ୍। ଆହୁରି ଏଡ଼ିକି ଏଡ଼ିକି ତିନିଟା ମାରିଛି, ତ ଏଇଟା ଫୋର୍ଥ କ୍ୟାଚ୍। ଏବେ ଟିକେ ଛୋଟ ଛୋଟ ଲାଗୁଛନ୍ତି, ତ ଆହୁରି ବଡ଼ ବଡ଼ ଲାଗିବେ। ରାତି ସନ୍ଧ୍ୟା ଟିକେ ହେଲେ ଆହୁରି ବଡ଼ ବଡ଼ ଲାଗିବେ। ଚାଲନ୍ତୁ ଆହୁରି ଫିସିଂ କରିବା। ବମ୍ବି ବାମ୍ ବାମ୍। ମାନେ ଆଉ ଗୋଟେ ଛୋଟିଆଟା କ୍ୟାଚ୍ ହେଇଗଲା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମାତ୍ର 4-5 ପିସ୍ ବମ୍ବି ମାରିଛି, ଛୋଟ ଛୋଟ ବମ୍ବି, ମାନେ ଚାଖେଣ୍ଡେ ଦେଢ଼ ଚାଖେଣ୍ଡେ ଲେଖା ବମ୍ବି ଏବେ। ତ ଦେଖାଉଛି ଆପଣମାନଙ୍କୁ।
ସାଙ୍ଗମାନେ, ଦେଖିପାରୁଥିବେ, ଓ କଣ୍ଟା ଫୁଟିଗଲା। ଏଇଭଳିଆ ସାଇଜ୍ ବାଇଜ୍ ବମ୍ବି। ତ।
ତ ସାଇ ଆସିବ ଏବେ, ସନ୍ଧ୍ୟା ହେଇଗଲାଣି। ସାଇ ଯାଇଛି ଘରକୁ, ଘରକୁ ଯାଇକି ଆସିବ। ତ ସେଠି ଗୋଟେ ଭଲ ସ୍ପଟ୍ଟା ଅଛି, କାଲି ସାଇ ମାରିଥିଲା ବଡ଼ ବଡ଼ ବମ୍ବି, ତ ସେଠିକି ଯିବୁ ମାରିବା ପାଇଁ ବମ୍ବି। ତ ଏବେ ତ ମୁଁ ଏଇ 5ଟା ବମ୍ବି ଧରିଛି, ଆହୁରି ବମ୍ବି ଖସିଗଲେ ଦେଖିପାରୁଥିବେ। ଏ 5ଟା ବମ୍ବି ମାରିଛି, ଛୋଟ ବଡ଼ ମିଶିକି ମାରିଛି। ତ ଦେଖିବା ଆହୁରି ପକେଇବା, ଆହୁରି ପକେଇବା, ସନ୍ଧ୍ୟା ହେଇନି। ତ ସାଇ ଆସିବା ପୂର୍ବରୁ ଆହୁରି ପକେଇବା, ଦେଖିବା ଆହୁରି ଧରିବା। ଛୋଟ ସାଇଜ୍, ଛୋଟ ସାଇଜ୍ ଲାଗିଯାନ୍ତି, କିନ୍ତୁ ଲାଗୁଛନ୍ତି, ଏଇଟା ଖୁସି ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଜିଆଁ ଥୋ ପ୍ରସ୍ତୁତ ହେଇଗଲା। ତ କଣ୍ଟା ଟିକେ ଦେଖେଇକି ରଖିଛି, ଭଲ ହୁକଅପ୍ ଏବେ ମାଛ ହଉ ବା ବମ୍ବି ଏବେ ପକେଇବା। ତ ସାଙ୍ଗମାନେ ପଡ଼ିଗଲା, ଦେଖିବା ମାଛ କେତେବେଳେ ବାଇଟ୍ କରୁଛି କି ବମ୍ବି କେତେବେଳେ ବାଇଟ୍ କରୁଛି। ତ ସାଙ୍ଗମାନେ ସାଇ ଆସୁ ଆସୁ କାହା ଦେଖିପାରୁଥିବେ, ସାଇ ଆସୁ ଆସୁ କେତେ ବଡ଼ ବମ୍ବି ପାଇଲା, ମାନେ ବମ୍ବି ଗୋଟେ ଅଧ କିଲୋ ଖଣ୍ଡେ ହବ। ଦେଖିପାରୁଥିବେ କେତେ ବଡ଼ ସାଇଜ୍ ବମ୍ବି ହେଇଛି, ପୁରା ଖତରନାକ ସାଇଜ୍ ବମ୍ବି ହେଇଛି। ସାଇର ପ୍ରଥମ କ୍ୟାଚ୍ ହେଇଗଲା ଆସୁ ଆସୁକା। ବାବାରେ, ପୁରା ଖତରନାକ ସାଇଜ୍ ହେଇଛି।
ଇଏ ବିଲକୁ ପକା, ଇଏ ବିଲକୁ ଯାଇଥିଲା। କେତେ ପତଳା ପତଳା ନେଇକି ମୋ ହାତରେ ଖୋଳି ସବୁ କୋଦାଳଟା ଧରିକି ନେବାକୁ କଷ୍ଟ ଲାଗୁଥିବ।
ଓ ଭାଇ, ଲାଗିଛି, ଲାଗିଛି, ଲାଗିଛି ଗୋଟେ, ଲାଗିଛି ଗୋଟେ। ଓ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଗୋଟେ ମୁକ୍ସିଆଳିଟା ଲାଗିଯାଇଛି, ମୁକ୍ସିଆଳି ମାଛଟା ଗୋଟେ ଲାଗିଯାଇଛି, ଛୋଟ ମୁକ୍ସିଆଳି ମାଛଟେ ଦେଖିପାରୁଥିବେ। ରଖିଦେବା। ସାଙ୍ଗମାନେ ସାଇର ଗୋଟେ ବଡ଼ ବମ୍ବିଟା ଲାଗିଛି, ତ ପଥର ସନ୍ଧିରେ ପୁରେଇ ଦେଇଛି। ଦେଖିପାରୁଥିବେ ସାଇ ବନିଶୀ ପୁରା ବଙ୍କା। ସାଇର ଗୋଟେ ବଡ଼ ବମ୍ବିଟା ଲାଗିଛି, ପୁରା ପଥର ସନ୍ଧିରେ ପୁରେଇ ରଖିଛି।
ବାହାରିବ, ବାହାରିବ, ର ର, ତୁ ଧରନି।
ପୁରା ପଥର ସନ୍ଧିରେ ଦାବୁଛି, ପୁରା ଦାବୁଛି ଭିତରୁ ଭିତର। କ'ଣଟା ବି?
ବମ୍ବି ବା।
ବେ କେଡ଼େ ବଡ଼ ବମ୍ବି! ତ ସାଙ୍ଗମାନେ କେଡ଼େ ବଡ଼ ବମ୍ବି ଦେଖିପାରୁଥିବେ, ପୁରା ତାଠୁ ବଡ଼ ବମ୍ବିଟା, ଫାଷ୍ଟ ବମ୍ବି ଯୋଉ ଧରା ହେଇଥିଲା ତାଠୁ ବଡ଼ ବମ୍ବି। ପୁରା ଖତରନାକ।
ସାଙ୍ଗମାନେ, କାଲି ମୁଁ ଧରିଥିଲି 2 କିଲୋ ବମ୍ବି, ହେଲେ ଏଇଟା ହାଇଏଷ୍ଟ ବମ୍ବି ଆଜି।
ପୁରା ଫାଷ୍ଟ ଦେଖିବ କେଡ଼େ ବଡ଼ ବମ୍ବି, ମାନେ କିଲେ ପାଖାପାଖି ହବ ବମ୍ବି। ସାଙ୍ଗମାନେ ଦେଖିପାରୁଥିବେ ପୁରା ଖତରନାକ ବମ୍ବିଟା, ବାପରେ ବାପ, ମାନେ 5-6 ମିନିଟ୍ ଗୋଟେ ମାନେ ଭିତରେ ବସିକି ରହିଲା।
କାହିଁକି ନା ବଡ଼ ବମ୍ବି ନୁହେଁ ସାଙ୍ଗମାନେ, ପଥର ଭିତରେ ବେଶୀ ସମୟ ପଶିକି ରୁହେ, ଆଉ ତା ବଳ ହେଲା ଟିକେ ନାକୁ ଲୁଜ୍ କରିବେ ଆଉ ଫେର ଟାଣିବେ।
ଓ ପୁରା ଖତରନାକ ବମ୍ବି ହେଇଛି।
ତା ପିଠି ଦ ଖାଲି। ହଁ, ସେଇଠି ସେଇଠି ସେଇଠି।
କଣ୍ଟା ମାରିଦବ।
ଛାଡ଼େ ଛାଡ଼େ, ଛାଡ଼ନୁ, ଛାଡ଼େ।
ତ ତଳେ ଥ, ତଳେ ଥ।
ଛାଡ଼େ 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 ଛାଡ଼େ, ଭିତରେ ପୁରେଇବି ହାତ, ଧରିବି ଭିତରେ ଗୋ। ଆଇଡ଼ିଆ ଦେଖିଲ ଟିକେ।
ସେମାନେ କେତେ ବଡ଼ ବମ୍ବିଟା ଦେଖୁଥିବେ, ଆହୁରି ବଡ଼ ବଡ଼ ବମ୍ବି ମରା ହେଇଛି, କିନ୍ତୁ ଏଇଟା ସବୁଠୁ ବଡ଼ ବମ୍ବିଟା ଲାଗିଲା।
ମୋର ଏଇଟା କାଲିଠୁ ହାଇଏଷ୍ଟ ବମ୍ବି, କାଲି ଗୋଟେ ମାରିଛି 400 ଖଣ୍ଡେ ହବ।
ସେମାନେ କ'ଣ ଗୋଟେ ଖାଉଛି, ତ ସାଙ୍ଗମାନେ କ'ଣ ଗୋଟେ ଖାଉଛି। ଆଉ ଭାଇ ଲାଗିଛି, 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 କ'ଣ ଗୋଟେ ବଡ଼ଟା ଲାଗିଛି, ବଡ଼ଟା। ଓ ଭାଇ ଭାଇ ଭାଇ, ମୁକ୍ସିଆଳି ଲାଗିଛି ଭାଇ, ବଡ଼ ମୁକ୍ସିଆଳିଟା ଲାଗିଛି ଏଥରକ। ତ ସାଙ୍ଗମାନେ ବଡ଼ ମୁକ୍ସିଆଳିଟା ଲାଗିଛି। ସାଇ ନାହିଁ, ପଳେଇଛି ଟିକେ ଘରକୁ, ଘରୁ ଆସିବ କହିଲା। ଏବେ ଗୋଟେ ବଡ଼ ମୁକ୍ସିଆଳିଟା ଲାଗିଲା। ସାଇ ବି ଯୋଡ଼େ ମୁକ୍ସିଆଳି ଧରିଦେଲା, ଦେଖିପାରୁଥିବେ ସାଇ ବି ଗୋଟେ ମୁକ୍ସିଆଳି ଧରିଥିଲା ଏଇଠି। ତେବେ ରଖିଦେବା, ବମ୍ବି ବଡ଼ ବଡ଼ ଯୋଡ଼େ ଧରା ହେଇଛି। ସେମାନେ ଅଛି, ତ ସେମାନେ ଅଛି ଗୋଟେ କ'ଣ, ସେମାନେ ପୁଣି ଗୋଟେ ମୁକ୍ସିଆଳି, ତ ସେମାନେ ପୁଣି ଗୋଟେ ମୁକ୍ସିଆଳିଟା ଦେଖିପାରୁଥିବେ। ତ ବ୍ୟାକ୍ ଟୁ ବ୍ୟାକ୍ ମୁକ୍ସିଆଳି ଆଟାକ୍ ମିଳୁଛି ଜିଆନ୍ଥପକୁ। ଦେଖିପାରୁଥିବେ ପୁରା ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍ ମିଳୁଛି। ଏଇ ଛୋଟ ମାଛ ଧରା ହଉଛି ଆଉ। ମୁକ୍ସିଆଳି, ମୁକ୍ସିଆଳି। ସେମାନେ ଦେଖିପାରୁଥିବେ କେତେ ସାରା ବମ୍ବି ଆଉ ମୁକ୍ସିଆଳି ମରା ହେଇଗଲାଣି, ଆହୁରି ଚାଲିଛି ଫିସିଂ। ସାଙ୍ଗମାନେ ଏଥର ଗୋଟେ ଲାଗିଛି ବଟା, ଏଥର ଗୋଟେ ବଟା ଲାଗିଛି। ତ ସାଙ୍ଗମାନେ।
ତ ଆହୁରି ତାଠାରୁ ବଡ଼, ମାନେ ତାଠାରୁ ବଡ଼ ଆହୁରି କେତେ ବଡ଼ ମୁକ୍ସିଆଳି ଦେଖିପାରୁଥିବେ। ମାନେ ଖତରନାକ ମୁକ୍ସିଆଳି ଖାଉଛନ୍ତି। ପ୍ରବଳ ମୁକ୍ସିଆଳି ମରା ହେଲାଣି, ବମ୍ବି ବି ମରା ହେଇଛି। ଆଉ ଗୋଟେ ମୁକ୍ସିଆଳି ଲାଗିଗଲା। ପୁରା ଖତରନାକ ମୁକ୍ସିଆଳି ଖାଉଛନ୍ତି। ତ ସାଙ୍ଗମାନେ, ସାଇ ମାଇଲା ଏଇ ସ୍ପଟରୁ କେତେ ବଡ଼ ବମ୍ବି ଦେଖିପାରୁଥିବେ, ପୁରା ଖତରନାକ ବମ୍ବି। ମୁଁ ସେଠି ପକଉଥିଲି, ଏପଟେ ସାଇ ଆସିଲା, ସାଇ କେତେ ବଡ଼ ବମ୍ବି ମାରିଲା ଦେଖିପାରୁଥିବେ। ଅଧ କିଲୋ ପରେ ହବ। ସାଇ ଆଜି ପୁରା ଜଳୁଛି, ସାଇ ପୁରା ଖେଳ କରୁଛି ଶହେ ଶହେରେ। ତ ସାଇ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ପୁରା ଖତରନାକ ସାଇଜ୍ ବମ୍ବିଟା ଦେଖିପାରୁଥିବେ, କେତେ ବଡ଼ ବମ୍ବିଟା।
ସାଇ ମାଇଲ।
ଦେଖିପାରୁଥିବେ, ସାଇ ମାଇଲା ଗୋଟେ ମୁକ୍ସିଆଳି, ମୋର କେତେ ବଡ଼ ଦେଖିପାରୁଥିବେ, ପୁରା ଖତରନାକ ସାଇଜ୍ ମୁକ୍ସିଆଳିଟା ମୋର ଏଇଠି।
ଏ କାର କାର।
ଏରେ ମାନେ କ'ଣ ସାର୍କ ସାର୍କ।
ଏ ଆଚ୍ଛା, ମୁଣ୍ଡ ଫିନ୍ଟା ଧରିକି ଦେଖା, ଫିନ୍ଟା ଧରିକି ଦେଖା, ଭଲ ଦେଖାଯିବ। ହଁ, ବାସ୍ ବାସ୍ ବାସ୍।
ସାର୍କ ସାର୍କ।
ଓଡ଼ିଆ ଓଡ଼ିଆ ସାର୍କ, ଓଡ଼ିଆ ସାର୍କ ନା? ଏ ସାଇ ଲଗେଇ ଦେଇଛି। ଆରେ ବାବାରେ, ସାଇ ଆଇଲା ବଟ।
ସାଇ ଗୋଟେ ବମ୍ବି ମାରିଦେଲା ସାଙ୍ଗମାନେ, ସାଇ ଗୋଟେ ବମ୍ବି ମାରିଦେଲା, ଦେଖିପାରୁଥିବେ ଏଇଟା। ତ ସାଙ୍ଗମାନେ, ବର୍ଷା ଏତେ ଜୋର ହେଲା ଯେ ତ ସାଇର ମୋର ପଳେଇ ଆସିଲୁ। ଏଇଠି ଘରେ ଅଛି ଅଫିସ୍ ରୁମ୍, ତ ଏଇ ଅଫିସ୍ ରୁମ୍ରେ ଆସି ବସିଲୁ। କେତେ ଜୋର ବର୍ଷା ହେଉଛି ଦେଖୁଛି ଆପଣମାନଙ୍କୁ, କେତେ ଜୋର ବର୍ଷା ହେଉଛି, ମାନେ ଭୟଙ୍କର ବର୍ଷା ହେଉଛି। ଓଦା ପୁରା ଗାଁ ତ ସବୁ ଓଦା, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ପାଣି ଗଳୁଛି ଓ ପୁରା ଖତରନାକ ବର୍ଷା ହେଉଛି। ତ ଫିସିଂ ଏଇନା ବନ୍ଦ ପୁରା, ଆଉ ଫିସିଂ କରିହେବନି ପୁରା, ବର୍ଷା ଶହେ ଶହେ ହେଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଶିକାର। ବର୍ଷା ଜୋର ହେଲା, ଆମେ ପଳେଇ ଆସିଲୁ। ପୁରା ଖତରନାକ ସାଇଜ ସବୁ ମରା ହେଇଛି, ଦେଖିପାରୁଥିବେ। ଆଉ ଗୋଟେ ବଡ଼ଟା ଆ ଭିତରେ ରହିଗଲା। ପୁରା ବଡ଼ ସାଇଜଟା।
ସାଙ୍ଗମାନେ, ବମ୍ବି ସବୁ ବଡ଼ ବଡ଼ ମୋର।
ଦେଖିପାରୁଥିବେ କେତେ କେତେ ବଢ଼ିଆ ବଢ଼ିଆ ସାଇଜ ମାଛ ମରା ହେଇଛି, ମାନେ ମୁଖିଆଳି କେଡ଼େ କେଡ଼େ ଦେଖିପାରୁଥିବେ, ବମ୍ବି କେଡ଼େ କେଡ଼େ ଦେଖିପାରୁଥିବେ, ପୁରା ଖତରନାକ ସାଇଜ। ହାଷ୍ଟ ବମ୍ବି ଦେଖିପାରୁଥିବେ କେତେ ବଡ଼ ଅଛି। ଏଇଟା ଅଧ କିଲୋ ବଡ଼ ଅଛି ହାଷ୍ଟ, ଆଉ ସବୁ ଅଧ କିଲୋ ପାଖାପାଖି ଅଛନ୍ତି, ଦେଖିପାରୁଥିବେ ବମ୍ବି। ତ ଆଜିର ଶିକାର ପୁରା କମ୍ପ୍ଲିଟ୍। 2 କିଲୋ ପ୍ଲସ୍ ମାଛ ମରା ହେଇଛି ଆଜି, ମାନେ ଛୋଟ କଣ୍ଟାରେ 2 କିଲୋ ପ୍ଲସ୍ ମାଛ ମରା ହେଇଛି ଜିଆ ଗୁନ୍ଥିକି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ।